ଗୋଟେ ଜଣେ ପ୍ରଫେସର ସେ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ରେଭେନ୍ସାରେ, ସେଇ ଭରସାରେ ମାସକୁ ଲକ୍ଷ ଦେଢ଼ ଲକ୍ଷ ଟଙ୍କା ଦରମା ପାଉଛନ୍ତି। ତ EMI 30-35 ହଜାର ଟଙ୍କା କ'ଣ ସେ ଦେଇପାରିବେନି? ଏତିକି ଗୋଟେ ଭାବିଥିଲି। ସେ ମୋତେ ଏତିକି ମାନେ ବିଶ୍ୱାସ ବି କରେଇଦେଲେ। ମାନେ ମୋ ନାଁ ସରୋଜ କୁମାର ଷଡ଼ଙ୍ଗୀ, ମୋ ଘର ହେଲା ରାଜନଗର, କେନ୍ଦ୍ରାପଡ଼ା। ଆକ୍ଚୁଆଲି ଡକ୍ଟର ବିଜୟଲକ୍ଷ୍ମୀ ମିଶ୍ର ଯେଉଁ ଅଛନ୍ତି ରେଭେନ୍ସାରେ ଆସିଷ୍ଟାଣ୍ଟ ପ୍ରଫେସର, ତାଙ୍କ ନାଁରେ ମୋର ଅଭିଯୋଗ ଅଛି। ସିଏ ଆକ୍ଚୁଆଲି କନଭିନ୍ସ କରିକିରି ମୋତେ ପଇସା ମୋଠୁ ନେଇଥିଲେ 15 ଲକ୍ଷ ଟଙ୍କା। ବଟ୍ ସୁଝିଲା ବେଳକୁ ଯେତେବେଳେ ମୁଁ ମାଗିଲି ପଇସା ତାଙ୍କୁ, ସେ ମୋ ପଇସା ଫେରେଇଲେନି। ଆଉ ତାଙ୍କ ନାଁରେ ମାନେ ତାଙ୍କର ଭାଇ ସହିତ ମିଶିକିରି, ଯେ ପୋଲିସରେ ଅଛନ୍ତି ତାଙ୍କ ଭାଇ, ତାଙ୍କ ସହିତ ମିଶିକିରି ଦୁଇ ଜଣକ ମିଶିକିରି ସେମାନେ ମୋ କେସ୍ଟାକୁ ପୋଲିସ, ମୁଁ ଯେଉଁ ଏଫଆଇଆର୍ ଦେଇଥିଲି ତାଙ୍କ ନାଁରେ, ସେ କେସ୍ଟାକୁ ମାନେ ଏମିତି ଭାବରେ ମନଗଢ଼ା କାହାଣୀ କରିକିରି କେସ୍ଟାକୁ ପୁରା ଚାର୍ଜସିଟ୍ ଫାଇଲ୍ କରିଦେଇଛନ୍ତି। କିଛି ବି ପଇସା କିନ୍ତୁ ମୁଁ ନେଇନି ତାଙ୍କଠୁ, ଯେମିତି କରିଛନ୍ତି ପୁରା। କିନ୍ତୁ ସେ ମୋଠୁ 15 କନଭିନ୍ସ କଲେ କି 15 ଲକ୍ଷ ଟଙ୍କା ମୋତେ ଦିଅନ୍ତୁ, ସେ ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଅଛି ରେଭେନ୍ସାରେ, ଆପଣଙ୍କୁ ମୁଁ ସୁଝିବି ପଇସା, ଆପଣ ମୋ ହଜବେଣ୍ଡକୁ ପଇସା ଦିଅନ୍ତୁ, ମୋ ଆକାଉଣ୍ଟରେ ପଇସା ଦିଅନ୍ତୁ, ହଁ କହିକିରି ମୋଠୁ ପଇସା ନେଲେ, 15 ଲକ୍ଷ ଟଙ୍କା ସେ ନେଲେ। ତ ମୁଁ କହିଲି, ମ୍ୟାଡ଼ାମ୍, ମୁଁ ଆପଣ ଆକାଉଣ୍ଟରେ ପଇସା ଦେବି। ନାଇଁ ନାଇଁ, ମୁଁ ଆପଣ ମୋ ଆକାଉଣ୍ଟ ଦିଅନ୍ତୁନି, ଇନକମ୍ ଟ୍ୟାକ୍ସ ପ୍ରୋବ୍ଲେମ୍ ହେବ, ଇଏ ହେବ, ସେ ହେବ କହିକିରି ସେ ତାଙ୍କ ହଜବେଣ୍ଡ ଆକାଉଣ୍ଟରେ ସବୁ ପଇସା ନେଲେ। ତାଙ୍କ ଆକାଉଣ୍ଟରେ ବି ପଇସା ନେଇଛନ୍ତି, 78,000 ଟଙ୍କା ତାଙ୍କ ଆକାଉଣ୍ଟରେ ମୁଁ ପଠାଇଛି। ବାକି ପଇସା ତାଙ୍କ ହଜବେଣ୍ଡ ଆକାଉଣ୍ଟ ସମର ମିଶ୍ର ନାଁରେ ଯାଇଛି, ଆକାଉଣ୍ଟରେ ଯାଇଛି। ତ ସେତେବେଳେ ଯେତେବେଳେ ପଇସା ମୋଠୁ 2 ମାସ ଭିତରେ ସେମାନେ 15 ଲକ୍ଷ ଟଙ୍କା ନେଇଗଲେ। ଯେତେବେଳେ ମୁଁ ତାଙ୍କୁ ପଇସା ମାଗିଲି, EMI ମାଗିଲି, ସେତେବେଳେ କହିଥିଲେ ମୋତେ EMI ପ୍ରତି ମାସ ସୁଝିବ ବୋଲି। EMI ସେ ଗୋଟେ ଦୁଇଟା EMI ଦେଲା ପରେ ଆଉ ଦେଲେନି ମୋ EMI। ଥାର୍ଡ଼ EMI ବେଳକୁ ମୁଁ ମାଗିଲି ତାଙ୍କୁ, କହିଲେ ମୋତେ କୁହନି କିଛି ସେଗୁଡ଼ା, ମୁଁ ତମେ ମୋତେ କି ତମେ ତୁମ କଥା ବୁଝ, ସେ ସମରକୁ କୁହ। ମୁଁ କହିଲି, ମ୍ୟାଡ଼ାମ୍, ଆପଣଙ୍କୁ ମୁଁ
ଭାଇ, ଏଠି ପ୍ରଶ୍ନ ଉଠୁଛି, କେଉଁ ଭରସା ବିଶ୍ୱାସରେ ଆପଣ ଜଣେ ମହିଳାକୁ 15 ଲକ୍ଷ ଟଙ୍କା ଦେଲେ? ଆପଣଙ୍କର ତାଙ୍କ ସହ ସମ୍ପର୍କ କ'ଣ?
ମୋର ତାଙ୍କ ସହିତ ମାନେ କିଛି ସମ୍ପର୍କ ନାହିଁ, ତାଙ୍କ ହଜବେଣ୍ଡ ସହିତ ମୋର ଚିହ୍ନା ପରିଚୟ ଥିଲା, ଠିକ୍ ଅଛି। ତ ତାଙ୍କ ହଜବେଣ୍ଡଙ୍କ ଥ୍ରୋରେ ସେ ମ୍ୟାଡ଼ାମ୍ ମୋର ଚିହ୍ନା ପରିଚୟ ହେଲେ। ଚିହ୍ନା ପରିଚୟ ହେଲା ପରେ ତାପରେ ସେ ମୋତେ କହିଲେ କି ମାନେ କିଛି ଦିନ ପରେ ଗୋଟେ ମୋର ଫେଥ୍ ଆସିଗଲା ତାଙ୍କ ଉପରେ। ରେଭେନ୍ସା ସେ ଚାକିରି କରୁଛନ୍ତି, ଏତେ ଦିନ ହେଲାଣି ଚାକିରି କରୁଛନ୍ତି, ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ମାସକୁ ଲକ୍ଷେ ଟଙ୍କା ଖଣ୍ଡେ ତାଙ୍କ ଦରମା ଅଛି। ତ ସେ ଯେତେବେଳେ କହିଲେ ମୋର ଅସୁବିଧା ଅଛି ଆମ ବିଜନେସ୍ରେ, ଟିକେ ଆମକୁ ଟିକେ ହେଲ୍ପ କରିଥାଅ, ଆଉ ମୁଁ ତୁମକୁ ପ୍ରତି ମାସ EMI ଦେଇଦେବି। ସେଇ ଗୋଟେ ଫେଥ୍ରେ ମୁଁ ଦେଇଦେଲି, ଆଉ କିଛି ବି ମୋର ମାନେ ଇଏ ନାହିଁ।
ଭାଇ, କଥା ପ୍ରଶ୍ନ ଉଠୁଛି ଯେ ନିଜ ଜନ୍ମ କଲା ମାଆକୁ ଲୋକ ଭାଇକି ପଇସା ଦଉନାହାନ୍ତି, କିନ୍ତୁ ସାଙ୍ଗର ସ୍ତ୍ରୀକି ଆପଣ କୋଉ ଭରସା ବିଶ୍ୱାସରେ ପଇସା ଦେଲେ? ସେଇଟା ଆପଣଙ୍କ ଭୁଲ ନଥିଲା ତ?
ନାଇଁ, ସେଇଟା ତ ମୋର ମାନେ ମୁଁ ଗୋଟେ ଭରସାରେ ଦେଇଥିଲି, ମୋର ଭୁଲ ଏଥିରେ ଆଉ ମୁଁ ଜାଣିପାରିନଥିଲି ଯେତେବେଳେ ମୁଁ ଏମିତି ସେମାନେ ମୋ ସହିତ କରିବେ ବୋଲିକିରି। ଆଉ ମୁଁ ଗୋଟେ ଭରସାରେ ତାଙ୍କୁ ଜଷ୍ଟ ଦେଇଥିଲି କି ହଁ ଠିକ୍ ଅଛି, EMI ସେମାନେ ଯଦି ସୁଝିବେ ତାହେଲେ ନିଅନ୍ତୁ, ଗୋଟେ ଅସୁବିଧାରେ ଅଛନ୍ତି ସେମାନେ ଯଦି ଠିକ୍ ଅଛି।
କ'ଣ କହି, କ'ଣ ଅସୁବିଧା କହିକି ନେଇଥିଲେ?
ସେମାନେ କହିଥିଲେ କି ଆମର ମାନେ ବିଜନେସ୍ ବର୍ତ୍ତମାନ ଡାଉନ୍ ଲସ୍ ଚାଲିଛି, ଆମକୁ ଟିକେ ପଇସା ଦରକାର ହେଉଛି, ଅଲରେଡ଼ି ମୁଁ ଲୋନ୍ ଫୋନ୍ ସବୁ ମୋ ନାଁରେ କରିସାରିଛି, ଆଉ ମୋ ନାଁରେ ଲୋନ୍ କରିହେବନି, ଆପଣ ଯଦି ଲୋନ୍ଟା ଆପଣ ଦେଖାଉଛି ଦିଅନ୍ତୁ ଏଇଟା, ଆଉ ଆମେ ଏଇଟା ସୁଝିବୁ ବୋଲି ସେ ମ୍ୟାଡ଼ାମ୍ କହିଥିଲେ। ସେ ମ୍ୟାଡ଼ାମଙ୍କ ଭରସାରେ ହିଁ ମୁଁ ଦେଇଥିଲି।
ମ୍ୟାଡ଼ାମ, କ'ଣ ଦେଖିକି ଆପଣ ଦେଇଥିଲେ 15 ଲକ୍ଷ କି 2 ଲକ୍ଷ ନେଇଥିଲେ, 15 ଲକ୍ଷ ଟଙ୍କା ଗୋଟେ ହ୍ୟୁଜ୍ ଆମାଉଣ୍ଟ, ଆପଣ କ'ଣ ବିଶ୍ୱାସ, କୋଉ ଭରସା ଦେଇଥିଲେ?
ଯେହେତୁ ଗୋଟେ ସେ ଗୋଟେ ସେଇ ଗୋଟେ ଜଣେ ପ୍ରଫେସର ସେ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ରେଭେନ୍ସାରେ, ସେଇ ଭରସାରେ ମାସକୁ ଲକ୍ଷ ଦେଢ଼ ଲକ୍ଷ ଟଙ୍କା ଦରମା ପାଉଛନ୍ତି। ତ EMI 30-35 ହଜାର ଟଙ୍କା କ'ଣ ସେ ଦେଇପାରିବେନି? ଏତିକି ଗୋଟେ ଭାବିଥିଲି। ସେ ମୋତେ ଏତିକି ମାନେ ବିଶ୍ୱାସ ବି କରେଇଦେଲେ କି ମୁଁ ଆରାମସେ
କୋଉ ଉପାୟରେ, କ'ଣ ଲେଖା କାଗଜପତ୍ର?
କିଛି କାଗଜପତ୍ର ନାହିଁ, ଖାଲି ଓନ୍ଲି ଆକାଉଣ୍ଟରେ ତାଙ୍କ ପଇସା ମୁଁ ପଠାଇଥିଲି।
ତାହେଲେ ଆପଣ କିନ୍ତୁ କ'ଣ ପ୍ରମାଣ କ'ଣ ଦେବେ ଯେ ପୋଲିସ ପାଖରେ କ'ଣ ପ୍ରମାଣ ଦେବେ ଆପଣ ତାକୁ 15 ଲକ୍ଷ ଟଙ୍କା ଦେଇଛନ୍ତି ବୋଲି?
ଗୋଟେ ଚେକ୍ ସେ ମୋତେ ଦେଇଥିଲେ, ସିକ୍ୟୁରିଟି ଚେକ୍, ସିକ୍ୟୁରିଟି ଚେକ୍ ସେ ମୋତେ ଦେଇଥିଲେ। ହଁ, ସିକ୍ୟୁରିଟି ଚେକ୍ ମୋତେ ସେ ଦେଇଥିଲେ ଗୋଟେ।
ସେଟା ଆପଣ ଚେକ୍ କଲେ ଭ୍ୟାଲିଡିଟି ଅଛି କି ନାହିଁ?
ଚେକ୍ର ଭ୍ୟାଲିଡ଼ିଟି ମାନେ କ'ଣ, ସେତେବେଳେ ସେ ମୋତେ ଦେଇଥିଲେ ତାଙ୍କ ହଜବେଣ୍ଡଙ୍କ ଥ୍ରୋରେ, ସେଇଟା 21 ଲକ୍ଷ ଟଙ୍କା ଭରିକି ସେ ମୋତେ ଦେଇଥିଲେ। ଆଉ ଯେତେବେଳେ ସେ ମନା କଲେ, ନାଇଁ ମୁଁ ଦେବିନି ପଇସା, EMI ଦେଇପାରିବିନି, ତାପରେ ସେତେବେଳେ ମୁଁ ପୋଲିସର ସାହାଯ୍ୟ ନେଇଥିଲି। ପୋଲିସକୁ ପ୍ଲସ୍ ମାନେ ସେ ଚେକ୍ଟା ଥିଲା ମୋ ପାଖରେ ଖାଲି, ଆଉ କିଛି ନଥିଲା।
କ'ଣ ପ୍ରମାଣ ଆପଣ?
ସେଇ ଚେକ୍ଟା ନେଇକି ମୁଁ ଦେଲି ପୋଲିସରେ କି ଏମିତି ଏଫଆଇଆର୍ ସହିତ ଦେଲି। ଆଉ ତାପରେ ସେମାନେ ସେଠୁ ଏଫଆଇଆର୍ ରିସିଭ୍ କଲେ ମୋର। ରିସିଭ୍ କଲା ପରେ ତାପରେ ସେ ହଜବେଣ୍ଡ ସେ ମୁଁ ଦେଲି ଚାଉଳିଆଗଞ୍ଜ ଥାନାରେ ଦେଇଥିଲି ଗତ।
କୋଉ ଥାନାରେ, କୋଉଠି ଦେଇଥିଲେ? କଟକ।
ସେପଟେ ତାପସ ସାର୍ ଥିଲେ IIC, ଆଉ ACB ଥିଲେ ପଣ୍ଡା ସାର୍, ଅମରେନ୍ଦ୍ର ପଣ୍ଡା ନା ତାଙ୍କ କ'ଣ।
ଗୋଟେ ଚେକ୍ ମାଧ୍ୟମରେ କ'ଣ ପ୍ରମାଣ ଏତେ ମିଳିବ ଯେ ଆପଣଙ୍କୁ ଟଙ୍କା ନେଇଛନ୍ତି ବୋଲି? ଏଇଟା କ'ଣ
ମୋ ବ୍ୟାଙ୍କ ଷ୍ଟେଟମେଣ୍ଟ ବି ଥିଲା ମୋ ପାଖରେ, ମୋ ବ୍ୟାଙ୍କ ଷ୍ଟେଟମେଣ୍ଟ ସହିତ ଆଉ ତାଙ୍କ ଚେକ୍ଟା ବି ଦେଇଥିଲି ନେଇକିରି।
ସେ କହିବେ କି ସେ ମୋ ପାଖକୁ ନେଇଥିଲେ, ଆପଣ ଫେରେଇଛନ୍ତି, ସେଭଳିଆ ପାଲଟା ଅଭିଯୋଗ ବି ଆପଣଙ୍କ ନାଁରେ ଆଣିପାରନ୍ତି।
କ'ଣ କହିଲେ?
ମାନେ ପାଲଟା ଅଭିଯୋଗ ବି ଆଣିପାରନ୍ତି, ସେ ମୋ ପାଖକୁ ନେଇଥିଲେ, ମୋ ସ୍ୱାମୀଙ୍କ ଆକାଉଣ୍ଟକୁ ଦେଇଛନ୍ତି।
ନାଇଁ, ସେ ମୋଠୁ ମାନେ ସ୍ୱାମୀଠୁ ମୁଁ କ'ଣ ଏତେ ପଇସା ନେଇଥିଲି? ମୁଁ ସେମିତି କିଛି ପ୍ରୁଫ୍ ନାହିଁ, ମୋଠୁ ସେ ନେଇଥିଲେ, ତାଙ୍କ ସ୍ୱାମୀ ବି ଆକ୍ସେପ୍ଟ କରେ।
ନହେଲେ ସେ ବି କହିବେ ବି ଧର ଯେହେତୁ ଆପଣଙ୍କ ପାଖରେ ସେଭଳିଆ କିଛି ପ୍ରମାଣ ନାହିଁ, ଖାଲି ଗୋଟେ ଚେକ୍ଟେ ନେଇକି ଆପଣ ପୋଲିସ ପାଖରେ ଦେଲେ।
ଆକାଉଣ୍ଟ, ମୋ ଆକାଉଣ୍ଟରେ ସେ ନେଇଛନ୍ତି ସିନା, ମୋ ଆକାଉଣ୍ଟରୁ ତାଙ୍କ ଆକାଉଣ୍ଟ ଯାଇଛି ପଇସା।
ଠିକ୍ ଅଛି, ଆକାଉଣ୍ଟରେ ନେଇଛନ୍ତି, ଠିକ୍ ଅଛି, ଆକାଉଣ୍ଟରେ ବି ନେଉଛନ୍ତି, କିନ୍ତୁ ଆପଣଙ୍କର ଯେ ସେ କହିବେ ଧର ଯେ ଆପଣଙ୍କ ନାଁର ଆଲିଗେସନ୍ ଆଣିବେ, ଆପଣ ତାଙ୍କ ପାଖରୁ ପୂର୍ବରୁ ପଇସା ନେଇଥିଲେ, ସେ ପଇସା ତାଙ୍କ ସ୍ୱାମୀକୁ ଦେଇଛନ୍ତି, ସେ ଜାଗାରେ ଆପଣ କ'ଣ କରିବେ?
ତେଣୁ ସେମିତି ମିଛ ଆଲିଗେସନ୍ ଆଣିବେ, ଆଉ ମୁଁ କ'ଣ କରିବି? ସେଇଟା ତ ମୁଁ ତାଙ୍କୁ ଖାଲି ଗୋଟେ ଫେଥ୍ରେ ହିଁ ଏତେ ପଇସା ଦେଇଦେଲି, ମୁଁ ଜାଣି ବି ପାରିଲିନି ମୁଁ କେମିତି ତାଙ୍କୁ ଦେଇଦେଲି। ହଁ, ଏତେ ବଡ଼ ପ୍ରଫେସର ଥିଲେ ମୁଁ।
ଆଚ୍ଛା, ବର୍ତ୍ତମାନ ଚାହୁଁଛନ୍ତି କ'ଣ ଆପଣ?
ମୁଁ ଚାହୁଁଛି କେମିତି କ'ଣ ଯେମିତି ମୁଁ ଫେଥ୍ ତାଙ୍କୁ ମୋ ପଇସା ଦେଇଥିଲି, ସେମିତି ତାଙ୍କ ସେ ବି ସେମିତି ଫେଥ୍ କରିକି ମୋତେ ପଇସା ମୋର ଫେରାଇ ଦିଅନ୍ତୁ, ବାସ୍ ସେତିକି, ଆଉ କିଛି ଦରକାର ନାହିଁ।
ଏଟା କେବେର ଘଟଣା, କେତେ ବର୍ଷ ହେଲା?
2 ବର୍ଷ, 2020 ମସିହାର ଘଟଣା। ଆଉ 2020ରୁ ଆସି ହେଲାଣି 2022 ହେଲାଣି, ବଟ୍ ସେ ଆଜି ପର୍ଯ୍ୟନ୍ତ ସେ କିଛି ଶୁଣିଲେନି ମୋ କଥା କି ମାନେ ମୋ ପଇସା।
ପୋଲିସ କ'ଣ କହୁଛି?
ପୋଲିସ ତ ସେ ତା ଭାଇ ଯେହେତୁ ACP ଅଛନ୍ତି, ପୋଲିସ ମାନେ କେସ୍ଟାକୁ ଚାପିଦେଲେ ସେଠି ମିଶିକିରି। ଆଉ ଏଇଟା
ଭାଇ, ପୂର୍ବରୁ ବି ସେଇ ମ୍ୟାଡ଼ାମଙ୍କ ନାଁରେ ଜଣେ ସାର୍ ପଟିଆ ଅଞ୍ଚଳରୁ ଅଭିଯୋଗ ଆଣିଥିଲେ। ସେ କ'ଣ ପେଶାଦାର ଏମିତିଆ ସମସ୍ତଙ୍କୁ ଠକନ୍ତି ନା କ'ଣ?
ହଁ, ସେ ସେଇ ନ୍ୟୁଜ୍ ଦେଖିକିରି ହିଁ ମୁଁ ମାନେ ଜାଣିଲି। ତା ପୂର୍ବରୁ ତ ମୁଁ ଜାଣିନଥିଲି। ସେଇ ନ୍ୟୁଜ୍ ଜାଣିଲା ପରେ ପୁଣି ମୁଁ ଜାଣିଲି ଯେ ସେ ବୋଧେ ମୋତେ ଠକିଲା ପରେ ପୁଣି ଆଉ ଜଣଙ୍କୁ, ପୁଣି ତା ଭିତରେ ଆଉ ବି କାହାକୁ ଠକିଥିବେ, ମୁଁ ଜାଣିନି ଏଇଟା।
ତାଙ୍କ ସ୍ୱାମୀଙ୍କ ସମ୍ପୃକ୍ତି ରହୁଛି ନା ରହୁନି, ଆପଣଙ୍କୁ କ'ଣ ଲାଗୁଛି?
ତାଙ୍କ ସ୍ୱାମୀଙ୍କର ସମ୍ପୃକ୍ତି ମୁଁ ମୋ କେସ୍ରେ ତ ଥିଲା, ବଟ୍ ଅନ୍ୟମାନଙ୍କ କେସ୍ରେ ମୁଁ କହିପାରିବିନି ନା ନାହିଁ ବୋଲି କହିପାରିବିନି। ବଟ୍ ମୋ କେସ୍ରେ ତ ଦୁଇ ଜଣ ମିଶିକି ମୋତେ କନଭିନ୍ସ କଲେ। ବଟ୍ ମୁଁ ବେଶୀ ଭରସା କରିଥିଲି ମ୍ୟାଡ଼ାମଙ୍କ କଥାରେ କି ସ୍ୱାମୀର ତ ଇନକମ୍ ନାହିଁ କିଛି, ବଟ୍ ମ୍ୟାଡ଼ାମଙ୍କର ତ ଇନକମ୍ ଅଛି, ମ୍ୟାଡ଼ାମ ମୋତେ ଫେରାଇବେ କମ୍ ସେ କମ୍ ପଇସାଟା ମୋର। ବଟ୍ ମ୍ୟାଡ଼ାମ ବି ଫେରାଇଲେନି ସେଇଟା।
ଇନକମ୍ ଦେଖିକି ଆପଣ ବିଶ୍ୱାସ କରିଗଲେ ନା ଆଉ କିଛି ଦୁର୍ବଳତା ଅଛି କି?
ନାଇଁ, ଆଉ ସେମିତି କିଛି ଦୁର୍ବଳତା ନାହିଁ, ସେମିତି କିଛି ଦୁର୍ବଳତା ଆଉ ନାହିଁ। ଯଦି ଥାନ୍ତା ତାହେଲେ ତ ସେ ମୋତେ ଫସେଇଥାନ୍ତା।